ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥାନ୍ତି କିମ୍ବା କୌଣସି ସ୍କୁଲ କଲେଜର ପରୀକ୍ଷା ଦେଇଥାନ୍ତି, ସେଥିରେ ଭଲ ନମ୍ବର ରଖି ଆପଣ ସକ୍ସେସ୍ ହେଇ ପାସ୍ ଆଉଟ୍ ହେବାକୁ ଚାହାନ୍ତି, ତେବେ ପ୍ରଥମତଃ ଆପଣଙ୍କୁ ତ ଭଲ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଦ୍ୱିତୀୟତଃ, ଆପଣଙ୍କ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଆପଣ ମଙ୍ଗଳବାର ସନ୍ଧ୍ୟାରେ ହନୁମାନ ମନ୍ଦିର ଯିବେ। ସେଠି ଉତ୍ତର ମୁହଁ ହେଇ ବସିବେ। ଗୋଟିଏ ଧଳା ପେପରରେ ରେଡ଼୍ କଲର୍ ଇଙ୍କ ସାହାଯ୍ୟରେ ଆପଣଙ୍କର ମନବାଞ୍ଛା ଲେଖିବେ, ମନସ୍କାମନା ଲେଖିବେ ଏବଂ 11 ଥର ଓମ୍ ରାମଚନ୍ଦ୍ରାୟ ନମ ମନ୍ତ୍ରଟିକୁ ଜାପ କରିବେ, 11 ଥର ଜପ କରିବେ। ତାପରେ ଆପଣ ଯେଉଁ ପେପରରେ ରେଡ଼୍ ଇଙ୍କ ସାହାଯ୍ୟରେ ନିଜର ୱିସେସ୍ ଲେଖିଥିବେ, ମନୋକାମନା ଲେଖିଥିବେ, ସେଇ ମନସ୍କାମନା ଯେଉଁ ଲେଖିଥିବେ ପେପରଟାକୁ ଆପଣ ହନୁମାନଙ୍କ ପାଦ ତଳେ ଅର୍ପଣ କରିଦେବେ ଏବଂ 7ଟି ଲଡ଼ୁ, ବେସନ ଲଡ଼ୁ ଭୋଗ କରିଦେଇ ଆସିବେ। ଯଦି ପାରିବେ ଗୋଟିଏ ମାସରେ 4 ଥର, ଏହିପରି 4 ଥର ମଙ୍ଗଳବାର ଆପଣ ଏଇ ଉପଚାରଟିକୁ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।